ଲେଡି ପୋଲିସକୁ ମଝି ରାସ୍ତାରେ ଚାପୁଡ଼ା ମାରିଦେଲା ଯୁବକ। ଲୋକେ ଛିଡ଼ା ହୋଇଥିଲେ, ଯୁବକକୁ ଏମିତି କରେନି କହୁଥିଲେ। ଆଉ ଯୁବକ ଜଣକ ଲେଡି ପୋଲିସକୁ ଚାପୁଡ଼ା ଉପରେ ଚାପୁଡ଼ା ମାରି ଚାଲିଥିଲା, ଯାହାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦର୍ଶକ ବନ୍ଧୁ, ଭଲ କି ଦେଖନ୍ତୁ ଟିକେ ଏହି ଦୃଶ୍ୟକୁ, କେମିତି ମଝି ରାସ୍ତା ଉପରେ ଲୋକମାନେ ଛିଡ଼ା ହୋଇଛନ୍ତି ଆଉ ଲେଡି ପୋଲିସର ଗାଲକୁ ଜଣେ ଯୁବକ ଚାପୁଡ଼ା ମାରି ଚାଲିଛି। ଖାଲି ଯୁବକ ନୁହଁ, ପୋଲିସ ମ୍ୟାଡାମ ମଧ୍ୟ ଯୁବକ ଜଣକୁ ମାରିବାରେ ଲାଗିଛନ୍ତି। ଯେମିତି ଲାଗୁଛି ମଝି ରାସ୍ତାରେ ଏକ ବଡ଼ ଧରଣର ଯୁଦ୍ଧ ଚାଲିଛି। ଆଉ ଦେଖୁନାହାନ୍ତି କେମିତି ଯୁବକ ଓ ମହିଳା ପୋଲିସଙ୍କ ଭିତରେ ଜୋରଦାର ମାରପିଟ ଲାଗିଛି। ତେବେ କାହିଁକି ଜଣେ ମହିଳା ପୋଲିସ ଓ ଯୁବକ ଚାପୁଡ଼ା ମରାମରି ହେଉଛନ୍ତି, ତାହାର କାରଣ ଜାଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଯିବେ। ହଁ ଆଜ୍ଞା, ଏହିପରି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ, ଯେଉଁଠାରେ କି ଜଣେ ଚାଷୀ ରୋଡ ପାର ହେଉଥିବା ବେଳେ ଟ୍ରକର ଧକ୍କାରେ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ମୃତଙ୍କର ଘର ଲୋକେ ଓ ଗାଁ ଲୋକେ ରାସ୍ତାରୋକ କରି ନିଜର କ୍ଷତିପୂରଣ ମାଗୁଥିଲେ। କିନ୍ତୁ ସେହି ସମୟରେ ରାସ୍ତାରୋକ ଘଟଣା ଶୁଣି ପୋଲିସ ଯାଇ ପହଞ୍ଚିଥିଲା ଆଉ ଦେଖୁ ଦେଖୁ ଲୋକମାନଙ୍କୁ ରାସ୍ତାରୁ ଉଠିବାକୁ ତାଗିଦ କରିଥିଲା। କିନ୍ତୁ ଲୋକେ ପୋଲିସର କଥା ଶୁଣି ନଥିଲେ, କେବଳ ନିଜର କ୍ଷତିପୂରଣ ପାଇବାକୁ ରାସ୍ତାରୋକ କରି ବସି ରହିଥିଲେ। କାରଣ ଦୁର୍ଘଟଣା ହେବା ପରେ ପରିବାର ଲୋକେ ପାଖରେ ଥିବା ଏକ ପୋଲିସ ଷ୍ଟେସନକୁ ଏଫଆଇଆର ଲେଖିବାକୁ ଯାଇଥିଲେ, କିନ୍ତୁ ପୋଲିସ ମୁହେଁ ମୁହେଁ ମନା କରିଦେଇଥିଲା ଯେ ଏହି ଗାଁ ଆମ ପୋଲିସ ଷ୍ଟେସନ ଅଣ୍ଡରରେ ଆସୁନି, ଯାହାକୁ ନେଇ ଲୋକଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଥିଲା। ଏହାପରେ ପୋଲିସ ସେଠାରେ ପହଞ୍ଚି ପ୍ରଥମେ ନିଜର ରାଜୁତି ଦେଖାଇବାକୁ ଆରମ୍ଭ କରିଥିଲା ଆଉ ଯୁବକ ଉପରକୁ ମାରିବାକୁ ହାତ ଉଠାଇଥିଲା। ଯୁବକ ଜଣକ ବି ରାଗରେ ଗରଗର ହୋଇ ଲେଡି ପୋଲିସ ଉପରକୁ ହାତ ଉଠାଇଥିଲେ। ଏହାପରେ ଚାଲିଥିଲା ମହାଭାରତ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.